ଏଇ ଏଇ, ତ ଏବେ ଆମର ସ୍କିନ୍ ବି ଉତୁରିଲାନି, ପୁରା ଯେମିତି ଆସିଲା ପୁରା ସେମିତି ଅଛି। କଷା ଚାଲିଛି, ଆଉ କିଛି ସମୟ ଲାଗିବ। ଆଉ ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ତ ବର୍ତ୍ତମାନ କଳାହାଣ୍ଡିର ଫାଷ୍ଟ ବ୍ଲଗକୁ ଆପଣଙ୍କୁ ସ୍ୱାଗତ କରୁଛି ଡାଇରେକ୍ଟ ଦେଶୀ କୁକୁଡ଼ା ସହିତ। ଦେଖିପାରୁଥିବେ, ଆଉ ପଛପଟେ ଯେଉଁ ବିଲ୍ଡିଂ ଦେଖୁଛନ୍ତି, ସେଟା ସବୁ ଆମେ ରହୁଛୁ ଏବେ। ଆଉ ବର୍ତ୍ତମାନ ତ ଜଙ୍ଗଲମୟ କଳାହାଣ୍ଡି, ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର। ତ ତା ଭିତରେ ଆଜି ତ ଆଜିର ବ୍ଲଗ୍ରେ କ'ଣ ହେବ କ'ଣ ନାହିଁ ତ ଆପଣ ଦେଖିକି ଜାଣିପାରୁଥିବେ। ତ ବ୍ଲଗ୍ଟିକୁ ଯଦି ଦେଖୁଛନ୍ତି ନୂଆ କରି, ବ୍ଲଗ୍ଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆପଣଙ୍କ ବିନା ଭଲ ପାଇବାରେ ସବୁ କିଛି ଅଧୁରା। ତ ଏଇ କୁକୁଡ଼ାକୁ ନେଇକି ଆଜି ଲଙ୍ଗା ପାଟିଟା ହେବ। ଚାଲନ୍ତୁ ଯିବା ଏଇ କୁକୁଡ଼ାକୁ ନେଇକି, ଆକୁ ପୁରା ରେଡ଼ି କରି ଆଜି ପୁରା ଦେଶୀ କୁକୁଡ଼ା ପୁରା ଘାଣ୍ଟଟେ ଅଟ ହେବ। ଆଉ ଏଇ ଏଇ, ତ ଚିକେନ ପାଇଁ ଏବେ ଆମର କଟାକଟି ଆରମ୍ଭ ହେଇଗଲା। ପିଆଜ ତ ଛଡ଼ାଇ ଥୁଆ ହେଇଛି, ଭଲସେ ଧୋଇବେ।
ପିଆଜ ଧୋଇଦବ ଟିକେ।
ବର୍ତ୍ତମାନ ନୂଆ ମେସ୍, ନୂଆ ଏରିଆ, କଳାହାଣ୍ଡି। ତ ଏପଟେ ହେଇଛି ଆମ ସ୍ପେଶାଲ ନବରତ୍ନ ଆଜି ମେସ୍ରେ। ଟିଫିନ୍ ଦେଖୁଛ ନା କେତେ ଟିଫିନ୍। ନୂଆ ମେସ୍ ମ୍ୟାନେଜର ଟିକେ ଭେଟି ନିଅ, ନୟାଗଡ଼ ମାନସ। ତ ଭାଇ ଆମର ରେଡ଼ି ହେଇଗଲା, ଅଦା ରସୁଣ ଶୁଖିଲା ଲଙ୍କା ପଡ଼ିଲା। ତ ଭାଇ ମାନେ ଆମର ରେଡ଼ି ହେଇକି ଆଜି କାଟାସ୍ତା କରିବ ଚାପଡ଼ରେ। ବୁଲେଇ ଦେ ଟିକେ, ବୁଲେଇ ଦେଲୁ। ଚାଲ ଏ ପ୍ରିପାରେସନ୍ କରିବା। ହଁ, ଭଲସେ ଏବେ ରୁମ ଛଡ଼େଇଦେବା। ଆଉ ଏ 2 କିଲୋ ଅଛି ଏଇଟା, 2 କେଜି ମାନେ 1.5 କେଜି ଖଣ୍ଡେ ବାହାରିବ। ଆଉ ତ ଏବେ ଆମର ଗରମ ପାଣି ପଡ଼ିଲା ପରେ ଚିକେନଟା ପୁରା, ହଁ, ସେ ଟାଣ ହେଇଯାଇଛି। ଆଉ ଗରମ ପାଣି ପଡ଼ିକି ରୁମଟା ଛଡ଼ି ଯାଉଛି। ପୁରା ଦେଶୀ ଷ୍ଟାଇଲର ହେବ ପୁରା। ଆଉ ପୁରା ଭଲସେ ପରିଷ୍କାର କରିଦିଅ। ଆଉ ଯାହା ରୁମ ଥିବ ଟିକେ ଟିକେ ପୋଡ଼ିଦେବ। ଆଉ ହେଲା, ଗରମ ପାଣି ପକେଇଦେବା, ରୁମ ପୁରା ଭଲସେ ଛାଡ଼ିଯିବ, କିଛି ରହିବନି। ତ ଏବେ ଆମର ଚିକେନ ପାଇଁକା ରେଡ଼ି ହେଇଗଲା। ଜିରା, ଶୁଖିଲା ଲଙ୍କା, ତେଜପତ୍ର, ଡାଲଚିନି, ଗୁଜୁରାତି, ତେଲ ପୁରା ଗରମ ହେଇକି ରେଡ଼ି ହେଇଯାଇଛି।
କାଶ୍ମୀର ଚିଲି ପଡ଼ିଲେ ତେଲଟା।
ରେଡ଼ି। ଆଉ ଏପଟେ ଆମର ଆଳୁ ଛଣା ହେଉଛି, ଦେଖନ୍ତୁ।
ଏଇଟାରେ ଖିଆ ହବ।
ହଁ, ତୁ ଖାଇବୁ ର, ତୁ ଖାଇବୁ।
ଖାଇବି।
ହଁ, ପୁରା ଦେଶୀ ଚିକେନ ଆଜି ହବ। ଆଉ ମାଲିକେ କରିବେ, ମାଲିକେ ଖାଇବେ। ନାଇଁ ମ, ହେଇ ହେଇ ଆଇଲା, ହେଇ ହେଇ ଆଇଲା। ତ ପିଆଜ ପାଖାପାଖି ଲାଗିବ 15 ମିନିଟ୍ ଲାଗିବ ନା?
ହଁ।
15 ମିନିଟ୍ ଖଣ୍ଡେ ହେଇଗଲେ ପିଆଜ ରେଡ଼ି।
ଗୋଟା ରସୁଣ ବି ଦିଟା ମରା ହେଲା।
ହଁ, ସବୁ ତ ଗୋଟା। ଆଉ ମାଲିକ ତମେ ତ ପୁରା ଗୋଟା, ଆଉ ତମେ କଣ ଫାଳ କି? ତ ଏପଟେ ଆମର ପୁରା ଟମାଟୋ ରେଡ଼ି।
କାଟିବ ମାଂସ।
ଆଉ ପେଷ୍ଟଟା ଦେଖନ୍ତୁ ହେଇଯାଇଛି ପୁରା ରେଡ଼ି, ପୁରା ପେଷ୍ଟଟା କଲରଫୁଲ୍ ପେଷ୍ଟ, ପୁରା କଲରଫୁଲ୍। ତ ଏବେ ପଡ଼ିଗଲା ଲୁଣ। ଲୁଣଟା ପକେଇବା ମାନେ ପୁରା ପାଣିଟା ମରିଯିବ ପୁରା ପିଆଜରୁ। ଆଉ
ପିଆଜ ଆଉ ପିଆଜ ଆଉ ସିଏ ଯେତେବେଳେ ପିଆଜ ଯେତେବେଳେ କଲର୍ ଚେଞ୍ଜ ହେବ, ପିଆଜ ତିନି ପ୍ରକାର, ଗୋଟେ ଅଧା ସିଝା, ଗୋଟେ ମାନେ ଯେଉଁଟା ଚିଲି ଫିଲି ହୁଏ କଞ୍ଚା ହାଫ୍।
ଶୀଘ୍ର ହେଇଯିବ।
ଆମେ ଯେଉଁଟା କରିବୁ ପିଆଜ ରହିବନି, ତା କଲର୍ ଚେଞ୍ଜ ହେଇ ସେ ପିଆଜର ଅପିଆଜ ହେଇଯିବ ସେଟା।
ଆଉ
ମୁଁ ଏଇଥର ଖାଇବି ନା।
ତ ଏବେ ଆମର ପୁରା ଛଡ଼ିଆ ହେଇଗଲା। ଆଉ ଟିକେ ଟିକେ ରୁମ ଯାହା ଅଛି ଭଲସେ ଛଡ଼ିଆ ହେଇକି ଧୁଆ ହେଇଗଲା। ଧୁଆ ହେଲା ପରେ ଆଉ ପୋଡ଼ିବଟି? ହଁ, ହାଲକା ଟିକେ ନିଆଁରେ ପୋଡ଼ିଦେବ। ଆଉ ରେଡ଼ି ପୁରା ହେଇଗଲା ପୁରା। ଆଉ ଚର୍ମ ବାହାରିବାର ନାହିଁ, ଏ ଯେଉଁ ଉପର ଯେଉଁ ଆମର ଇଏ ରହିବ ସେଇଟା ବି ବାହାରିବାର ନାହିଁ। ତ ଏବେ ଆମର ସ୍କିନ୍ ବି ଉତୁରିଲାନି, ପୁରା ଯେମିତି ଆସିଲା ପୁରା ସେମିତି ଅଛି। ଏବେ ଆମର ଟିକେ ଯାହା ତମ ରୁମ ଫୁମ ସେ ପୁରା ଭଲସେ ପୁରା ପୋଡ଼ିଯିବ।
ଅଦା ରସୁଣ ପେଷ୍ଟ
ଆଉ ମଟନଟା ଏବେ କଟା ହବ, ସରି ଚିକେନଟା ଆମର କଟା ହବ, ଦେଶୀଟା। ଆଉ ମଟନ ଯେ ଆଉ କ'ଣ 500 ଟଙ୍କା ଲେଖା ମଟନ, ଆଉ କ'ଣ ଚିକେନ ପୁରା ବେଙ୍ଗ ପୁରା ତନ୍ଦୁରୀ ଷ୍ଟାଇଲରେ ହବ। ଆଉ ମେନ୍ ହେଉଛି ସ୍କିନ୍ଟା ଉତୁରିବନି, ସେଇଟା ବଢ଼ିଆ ଲାଗିବ ଖାଇବାକୁ, ପୁରା ଚର୍ବି ଟାଇପ୍। ଆମର ହଳଦୀ ମରା ଧୁଆ ହେଲା, ପୋଡ଼ା ହେଲା ପରେ, କାହିଁକି ନା ଯେଉଁ ପୋଡ଼ାଳିଆ ସ୍ମେଲଟା ଯିବା ପାଇଁକା ହଳଦୀ ମାରିକି ଟିକେ ରଖିଦେବ 2-4 ମିନିଟ୍, ତାପରେ ଧୁଆଧୁଇ କରିକି କାଟିବ। ସେ ପୋଡ଼ାଳିଆ ଆଉ ଆଇଁଷିଣିଆ ସ୍ମେଲଟା ମାନେ କଟିଯିବ ଟୋଟାଲି।
ଏଟା ଟିକେ ଇଏ ତମେ ବି ସବୁ ଖାଉ ନା, ଏଟା ସବୁ ଖାଉ। ଖାଇବୁ କି? ହଉ, ଆମେ ଗୋଟେ ଡବଲ ଡବଲ କରୁଛୁ, ଫୁଲ।
ଏବେ ଆମ ମସଲା ଏଠି ରେଡ଼ି ହେଇଗଲା। ଏବେ ଅଦା ରସୁଣ ପେଷ୍ଟ ପଡ଼ିଗଲା। କାଶ୍ମୀର ଚିଲିଟା ମାରିଦେଲା ବୋଧେ ନା?
ହଁ, କାଶ୍ମୀର ଚିଲି ମରା କଲର୍ କରିବା ପାଇଁ। ହଁ ହଁ, ହଳଦୀ ମାରିକି ଧୋଇବ।
ପୁରା ବଣଭୋଜି ଆଉ। ତ ଫାଇନାଲି ଏବେ ଆପଣ ଅଧା ରୋଷେଇ ଚାଲିଛି। ଆଉ ଦେଖିଲେ ତ ସବୁ ଚିକେନ ଫିକେନ ଯାହା ଥିଲା ସବୁ ହଳଦୀ ଫଳଦୀ ମାରିକି ପୁରା ଜାରା ଖାରା। ଆଉ ଟିକେ ଟିକେ ଯାହା ହେଲା ଟିକେ କାଟାକାଟି କରିଦେବା। ମସଲା ବି ସବୁଟେ ହେଇଗଲାଣି। ଏପଟେ ଚିକେନ ଚାଲିଛି, ଏପଟେ ମସଲା ବି ଚାଲିଛି, ଦି ଆଡ଼ୁ ଚାଲିଛି। ବେଶୀ ଟାଇମ୍ ନେବାନି, ସାଙ୍ଗେ ସାଙ୍ଗେ ସାରିଦେବା। ଆଉ ମଜା ନେବା ପୁରା। ଦେଖୁନ କି ହସ, କାଟାସ୍ତା ପୁରା କରିବ, ପୁରା ବନେଇ ବସି କାଟାସ୍ତା କରିବା।
ଚାପାସ୍ତାଣୁ ଏଲପେନ୍ଦ୍ରା।
କ'ଣ?
କାଟାସ୍ତା ପୁରା ଚାପାସ୍ତାଣୁ ଏଲପେନ୍ଦ୍ରା ବଜେଇ ଦେଲ।
ଇଏଟା ଚଢ଼ା, କଟକ ଚଢ଼ା ଇଏ। Ready. Wow, so beautiful, so elegant, just looking like a wow.
ଆରେ ତାର ଅଣ୍ଡା ଅଛି କଣ?
ହଁ, ହଉ, ଆମ ସେପଟେ କଟାକଟି ଚାଲୁ, ଆଉ ଏପଟେ ଆମର ମସଲା ବି ଚାଲୁ। ଟମାଟର ଏବେ ପଡ଼ିଗଲା। ହଳଦୀ ଫଳଦୀ ପକେଇଲାଣି ନା ନାଇଁ? ପଡ଼ିଛି। ରେଡ଼ି। ହଁ, ଟିକେ କାଟ। ମସଲା ଅଧା ହେଲା, ମସଲା ଅଧା ହେଲା।
ପିସ୍ କରିବା।
ରେଡ଼ି।
ଧୋଇକି ଆଣିବୁ।
ହଁ।
ଦେଶୀ ଜିରା ଗୁଣ୍ଡ ବନା, ବାସ୍।
ଆଉ ସବୁ ମସଲା ପଡ଼ିଗଲା।
ହଁ, ଖାଲି ଟିକେ ଚିକେନ
ଆଙ୍କରି କରିବ ହବ ପ୍ରୋଗ୍ରାମ।
ଟିକେ ପଡ଼ିଲା, ବାସ୍। ମସଲା ଟିକେ ଦେଖ, ମସଲା ଟିକେ ଟିକେ ଲାଗିବ। ଚିକେନ କାଟୁଛନ୍ତି।
ତ ଆସିଗଲା ଆମର ଯାହା ଯାହା ଚିକେନ ସବୁ ଆସିଗଲା।
ଏଇଭଳିଆ କର।
ହଁ, ମିଡ଼ିୟମ୍ ପିସ୍ ପୁରା।
ଛୁରୀଟା ଏଠି ଟିକେ ଦେଇଦେଇଛି।
ବଢ଼ିଆ। ସଲିଡ୍ ଚାପୁଡ଼ ଅଛି ଭାଇ, ତାକୁ ଟିକେ ବଡ଼ କଲେ ଚଳିବ। ଏଇଥିରେ କାଟିବା।
ସେ ମାଟିଟା ବଢ଼ିଆ ଆଉ କିଏ ଜାଣିନି। ଦିନେ ମାଟି ମାଟି ହାଣ୍ଡି କରିଥିଲି, ମାଟି ହାଣ୍ଡି ଚିକେନ ଆଜ୍ଞା, ମାଟି ହାଣ୍ଡି, ସେ ମାଟି ହାଣ୍ଡି।
ବେକର ତା ପୁଟି କୁଆଡ଼େ ହେଲା? ଏଇଟା କ'ଣ?
ତା।
ହଁ, ଭଲସେ ଦିଅ ପୁରା କାଟା ଆସ୍ତା କରିକି। ତ ଏତକ ଚିକେନ ଆସିଗଲା ଆମର। ଗୋଟେ ଧୁଆ ଚାଲିଛି ଚିକେନ। ହଁ।
ସେ କିଛି ନାହିଁ ରେ ଭାଇ।
ଠିକ୍ ଅଛି, ଠିକ୍ ଅଛି। ତ ଚିକେନ ପାଖାପାଖି ଆମର କଷା ଚାଲିଛି, ଆଉ କିଛି ସମୟ ଲାଗିବ। ଆଉ ସେଟା ଟାଇମ୍ ଲାଗିବ ବା, ଏଟା ମଟନ୍ ନା, ମଟନ୍ ଯେମିତି ଏଇଟା ପୁରା ଟୋଟାଲି ସେମିତି। ସେଟା ଲାଗିନି ତ। ତୁ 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 ତୁରୁ ତୁ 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 ତୁରୁ ତୁ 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 ତୁରୁ ତୁ, ଦେଖିଲେ ମତେ ଲାଗୁଛି ଭଲ ପାଇଛି ମାଇଛି। ରେଡ଼ି। 15 ମିନିଟ୍ ଖଣ୍ଡେ ଲାଗିଲା, ଆଉ 15 ମିନିଟ୍ ଲାଗିବ। ପୁରା କଷାଟା ବୋବାଲିଆ କଷାଟା ହେଇଛି। ପିସ୍ଟା ଦେଖେ, ଏ ଟାଙ୍କ ପିସ୍, ଗୁର୍ଦା ପିସ୍।
ପାଣି ଟିକେ ଦିଅ, ପାଣି ଟିକେ ଦିଅ, କଷ। ନେ, ଘୋଡ଼େଇକି କଷ। ହଁ, ଓ ପୁରା ଟକମକ ଫୁଟୁଛି। ଆଉ ନାଇଁ, ଲାଗିବନି, ପାଣି ଦିଆହେଇଥିଲା। ଆଳୁଟା ପକା, ଆଳୁଟା ପକା। ପୁରା ସ୍ପେଶାଲ ହେଇଗଲା। ଆଉ ଗ୍ରେଭିଟା ପୁରା ଅଲଗା ପ୍ରକାର। ଟିକେ ମୋଟାଳି ରଖିବ ଆଉ।
ପାଣି ଦିଆହବ ନା, ଝୋଳ ଟିକେ ନହେଲେ ଦେଶୀ କୁକୁଡ଼ା।
ତ ପୁରା ମଟନ୍ ଆମର ଏବେ ହେଇଗଲା। ଏବେ ହାଲକା ଟିକେ ଆଳୁ ବି ହେଇଗଲାଣି, ମଟନ୍ ବି ହେଇଗଲାଣି। କୋଉଟା ଏଇଟା ମଟନ୍ ନୁହଁ?
ହଁ।
ଆରେ ଏଇଟା ମଟନ୍ ଜାଣିଛ, ଦିଗୁଡ଼ିଆ ମଟନ୍। ଆଉ ଚିକେନ କ'ଣ କହୁଛୁ? ଦେଶୀ ପରା, ଦେଶୀ ପଇସା ବେଶୀ, ମଟନ୍ ବି ପଇସା ବେଶୀ।
ସବୁ ସବୁ।
ତେଣୁକରି ଆକୁ ମଟନ୍ ହିଁ କୁହାହବ। ରେଡ଼ି। ପାଣି ଏବେ ଦିଆହେଇଗଲା। ଏବେ ଫୁଟେଇଦେବା, ମିନିମମ୍ 15 ମିନିଟ୍ ଖଣ୍ଡେ ଫୁଟେଇ ଦେଲା ପରେ ପୁରା ଅଲଗା ପ୍ରକାର ହେଇଯାଇଥିବ, ପୁରା ଖାଇବା ପାଇଁ ମଜା ପ୍ରକାର। ନା, ପାଣି ନାହିଁ, ଏଇଟା ଫୁଟେଇ ଦେ ଏଥର, ଟକ ଟକ ଫୁଟେଇ ଦେ।
9 ଜଣଙ୍କୁ ହବ ତ?
ହଁ, ହବ। ହଁ, ଟକ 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 ହେଇ ଫୁଟୁଛି ଆମ ତରକାରୀ। ହଁ, ତରକାରୀ ବା ରେଡ଼ି। ଗରମ ମସଲା ପକା। ହଁ, ଧନିଆ ପତ୍ର, ଧନିଆ ପତ୍ର। ଦେଶୀ ଚିକେନ ଝୋଳ, ଦେଶୀ ଚିକେନ, ଦେଶୀ ଚିକେନ ପୁରା ରେଡ଼ି। ଆଉ ହଁ, ଘୋଡ଼ିଆ ହବ, ଘୋଡ଼ିଆ ହବ।
ଘୋଡ଼େଇ ଦେ। ଆଉ ଦେ ନା।
ବାସ୍, ତା ଗୋଡ଼ା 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 ଗୋଡ଼ା, ଶୀଘ୍ର ଗୋଡ଼ା। ଧନୁ, ବାହାର କଲୁ ଚିକେନ। ହଁ, ତୁ ଦେଖା, ପିସ୍ ଦେଖା। ହଁ, ରେଡ଼ି। ଟିଫିନ ପୁରା ରେଡ଼ି ହେଇକି ଅଛି। ଏ କଂସା ଆଗ ପକା।
ଆରେ ୟାର ଦିଟା ଦିଆହେଇଛି, ୟାର ଫାଙ୍କା ୟାସିର, ୟାସିର ତୋର ଫାଙ୍କା ଅଛି ରେ?
ଆଳୁ ଦେ।
ଭାତ।
ଆସିଗଲା ଆମର ସ୍ପେଶାଲ ଚିକେନ। ରେଡ଼ି। ପକା ପକା, ଏଠି ପକା।
ବାବିନ ପାଇଁ ଗୋଟେ ଆଣେ। ବାବିନ ପାଇଁ ଆଣେ।
ଏଇଟା କାର?
କଣ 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 ଟିଫିନ କଣ? ହଁ, ତ ଭାଇ, ଆମର ଏବେ ଚିକେନ, ଦେଶୀ ଚିକେନ ଝୋଳ ଆଳୁ ସରିଲା, ପୁରା ସ୍ପେଶାଲ ଦେଶୀ ଚିକେନ। ତ ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ, ଡେରି କରିବାନି, ଖାଇ ନେବା, ଟାଇମ୍ ବି ହେଇଗଲାଣି। ଆପଣମାନେ ଯେହେତୁ ଖାଇଦେବେ, ଆଉ ଯଦି ଇଚ୍ଛା ଅଛି ମୋତେ ମେସେଜ କରନ୍ତୁ, ଭିଡ଼ିଓ କେମିତି ଲାଗିଲା ମୋତେ ମେସେଜ କରିବେ।
କେତେଟା ହେଲା କଣ?
ତ ଆପଣ ସାଙ୍ଗେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ, ଜୟ ହିନ୍ଦ, thank you to all.